ମାଲକାନଗିରି ମୋଟୁରୁ ମୟୂରଭଞ୍ଜକୁ ଯୋଡ଼ିବ ଏକ୍ସପ୍ରେସ୍ ଓ୍ବେ। ଅଟଳ ଏକ୍ସପ୍ରେସ୍ ଓ୍ବେ ପାଇଁ 15,000 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଓଡ଼ିଶାରେ ଯୋଗାଯୋଗ କ୍ଷେତ୍ରରେ ଯୋଡ଼ିବ ନୂଆ ଅଧ୍ୟାୟ। ୯ଟି ଜିଲ୍ଲା ଦେଇ ଯାଇପାରେ ଅଟଳ ଏକ୍ସପ୍ରେସ୍ ଓ୍ବେ। ୯୬୯ କିଲୋମିଟର ପର୍ଯ୍ୟନ୍ତ ୬ ଲେନ୍ ବିଶିଷ୍ଟ ରାସ୍ତା ହେବ। ବଜେଟରେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିବା ପରେ ବଢ଼ିଲା ଉତ୍ସାହ। ମାଲକାନଗିରି ମୋଟୁରୁ ମୟୂରଭଞ୍ଜକୁ ଯୋଡ଼ିବ ଏକ୍ସପ୍ରେସ୍ ଓ୍ବେ। ଅଟଳ ଏକ୍ସପ୍ରେସ୍ ଓ୍ବେ ପାଇଁ 15,000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଓଡ଼ିଶାରେ ଯୋଗାଯୋଗ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ୯ଟି ଜିଲ୍ଲା ଦେଇ ଯାଇପାରେ ଅଟଳ ଏକ୍ସପ୍ରେସ୍ ଓ୍ବେ। ତେଣୁ ଅନୁମାନ କରାଯାଉଛି ଏ ୯ଟି ଜିଲ୍ଲାରେ ଯୋଗାଯୋଗ ଆହୁରି ସୁଗମ ଏବଂ ସୁଦୃଢ଼ ହୋଇପାରିବ। ୯୬୯ କିଲୋମିଟର ପର୍ଯ୍ୟନ୍ତ ୬ ଲେନ୍ ବିଶିଷ୍ଟ ରାସ୍ତା ହେବା ପାଇଁ ଯାଉଛି। ବଜେଟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ସମସ୍ତଙ୍କ ମନରେ ବଢ଼ିଛି ଉତ୍ସାହ, କାରଣ ମୟୂରଭଞ୍ଜ ସହିତ ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ମଧ୍ୟ ଏହି ଏକ୍ସପ୍ରେସ୍ ଓ୍ବେ ଯୋଡ଼ିବା ପାଇଁ ଯାଉଛି, ଯେଉଁଠି ଲୋକଙ୍କର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିବା ପାଇଁ ସମୟ ଯେତିକି ଖର୍ଚ୍ଚ ହେଉଥିଲା, ଏହି ଏକ୍ସପ୍ରେସ୍ ଓ୍ବେ ଯଦି ସମ୍ପୂର୍ଣ୍ଣ ହୁଏ ତାହେଲେ ସେ ସମୟ ଅପଚୟ ମଧ୍ୟ କମିଯିବ।
ମାଲକାନଗିରିର ମୋଟୁରୁ ମୟୂରଭଞ୍ଜର ତିରିଙ୍ଗ, ଯେଉଁଟାକି ଏକ୍ସଟ୍ରିମ୍ ନର୍ଥରେ ଯେଉଁଟା ଅଛି ଓଡ଼ିଶାର, ଏକ୍ସଟ୍ରିମ୍ ସାଉଥରୁ ଏକ୍ସଟ୍ରିମ୍ ନର୍ଥ ପର୍ଯ୍ୟନ୍ତ ଯୋଡ଼ିବା ପାଇଁ ଯେଉଁ ପ୍ରକ୍ରିୟା ଏଥିରେ ରହିବ। ଏଥିରେ ଆକ୍ସେସ୍ କଣ୍ଟ୍ରୋଲ ରାସ୍ତା ଏବଂ ଦୁଇ ପଟେ ତାର ଇକୋନୋମିକ୍ କରିଡର ତିଆରି କରିବାର, କମର୍ସିଆଲ କରିଡର ତିଆରି କରିବାର ଯେଉଁ ପ୍ରକ୍ରିୟା ତାକୁ ବି ତା ସାଙ୍ଗରେ ଯୋଡ଼ିକି ତିଆରି କରାଯିବ। ଏବଂ ସେଥିରେ ଯେହେତୁ ଏ ରାସ୍ତା ରାଞ୍ଚି ବିଜୟୱାଡ଼ା କରିଡର, ତାକୁ ଆମେ କନେକ୍ଟ କରିବାର ଯେଉଁ ପ୍ରକ୍ରିୟା ତାକୁ ବି ତା ସାଙ୍ଗରେ ଯୋଡ଼ିବୁ। ଏବଂ ବିଶେଷ କରିକି ତିରିଙ୍ଗ ହେଉଛି ମାତ୍ର 35 କିଲୋମିଟର ଦୂର ଜାମଶେଦପୁରରୁ, ଏବଂ ସେଭଳି ଭାବରେ ମୋଟୁ ବି ସମାନ ଭାବରେ ଆନ୍ଧ୍ରପ୍ରଦେଶ ସହିତ ଯୋଡ଼ି ହେଇକି ଅଛି। ତେଣୁକରି ଆମେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଇଏ ତିନୋଟି ପଡ଼ୋଶୀ ରାଜ୍ୟ ସହିତ ଇଏ ଗୋଟିଏ ପ୍ରମୁଖ ଯୋଗସୂତ୍ରକାରୀ ସେ ରାସ୍ତା ବି ତିଆରି ହେବାର ପ୍ରକ୍ରିୟା ଆରମ୍ଭ ହେବ।
ଇଏ ହେଉଛି ଆମ ରାଜ୍ୟର ଉତ୍ତରରୁ ଦକ୍ଷିଣକୁ ଲଙ୍ଗେଷ୍ଟ ଏକ୍ସପ୍ରେସ୍ ଓ୍ବେ ହେବ ଏବଂ ଏହା ଯିବ ପ୍ରାୟ ମୟୂରଭଞ୍ଜର ଯେଉଁ ତିରିଙ୍ଗ ରହିଛି ସେଠୁ ମାଲକାନଗିରିର ମୋଟୁକୁ। ଆପଣ ଯଦି ଦେଖିବେ ତ ତିରିଙ୍ଗ ପରେ ଇଏ ରାଇରଙ୍ଗପୁର, ରାଇରଙ୍ଗପୁରରୁ ଯଦି ଆମେ କହିବା କେନ୍ଦୁଝର ହେଇ ପୁଣି ଦେବଗଡ଼, ଯେଉଁ ମଧ୍ୟ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶାର ଦେବଗଡ଼, ତାପରେ ରେଢ଼ାଖୋଲ ହେଇ କିଆକଟା ଦେଇ ଫୁଲବାଣୀ ଏବଂ ସେ ଜାଗାରୁ ପୁଣି ଫୁଲବାଣୀରୁ ଦିଗପହଣ୍ଡି, ଗଞ୍ଜାମର ଦିଗପହଣ୍ଡି, କନ୍ଧମାଳ ହେଇକି ଦିଗପହଣ୍ଡି ଏବଂ ଦିଗପହଣ୍ଡିରୁ ପୁଣି ରାୟଗଡ଼ା ହେଇକରି ସେ ଆଗକୁ ଯିବ। ଏବଂ ଯଦି କହିବା ଦିଗପହଣ୍ଡିରୁ ରାୟଗଡ଼ା ଏବଂ ରାୟଗଡ଼ାରୁ କୋରାପୁଟ, ତାପରେ ଜୟପୁର ଏବଂ ଶେଷରେ ମାଲକାନଗିରିର ମୋଟୁ। ଏମିତି ମୋଟାମୋଟି ପୁରା ଇଏ ଯେଉଁ ରାସ୍ତା ରହିଛି ପାଖାପାଖି 600 ରୁ ଅଧିକ କିଲୋମିଟର। ତ 600ରୁ ଅଧିକ କିଲୋମିଟର ଯେଉଁ ରାସ୍ତା ରହିବ ଇଏ ଉତ୍ତର ଓଡ଼ିଶାକୁ ଦକ୍ଷିଣ ଓଡ଼ିଶା ସହିତ ଯୋଡ଼ିବ। ଏବଂ ଖାଲି ସେତିକି ନୁହେଁ, ଏଇ ଯେଉଁ ସଡ଼କ ରହିବ ବା ଏକ୍ସପ୍ରେସ୍ ଓ୍ବେ ରହିବ ଇଏ ୬ ଲେନ୍ ବିଶିଷ୍ଟ ହେବ, ଅର୍ଥାତ୍ 6 ଲେନ୍ ବିଶିଷ୍ଟ ରାସ୍ତା 600 କିଲୋମିଟରରୁ 696 ପାଖାପାଖି 669 କିଲୋମିଟର ପାଖାପାଖି ହେବ। ତେଣୁ ମୋଟାମୋଟି ଏ ରାସ୍ତାରେ ଯିବା ଆସିବା କରିବା ସହଜ ହେବା ଫଳରେ ଆଭ୍ୟନ୍ତରୀଣ ଅଞ୍ଚଳର ଉପାନ୍ତ ଅଞ୍ଚଳ ଯେମିତି ମାଲକାନଗିରି, ରାୟଗଡ଼ା ଭଳିଆ ଉପାନ୍ତ ଅଞ୍ଚଳ ବା ମୟୂରଭଞ୍ଜ ଭଳିଆ ଉପାନ୍ତ ଅଞ୍ଚଳ ବା ଫୁଲବାଣୀ ଭଳିଆ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ଏସବୁ ଅଞ୍ଚଳରେ ଯେଉଁ ଗମନାଗମନର ଅସୁବିଧା ଥିଲା ତାହା ଦୂର ହୋଇପାରିବ। ଏବଂ ଏଥିରେ କେବଳ ଯାତ୍ରୀ ପରିବହନ ନୁହେଁ, ଫ୍ରେଟ୍ ବା ମାଲ ପରିବହନ ମଧ୍ୟ ସହଜ ହୋଇପାରିବ। ଏବଂ ଯେହେତୁ ମାଲ ପରିବହନ ସହଜ ହୋଇପାରିବ, ଏସବୁ ଅଞ୍ଚଳରେ ଉତ୍ପାଦିତ ସାମଗ୍ରୀ ବା ଦ୍ରବ୍ୟ ବା କିମ୍ବା ଯେଉଁ ଖଣିଜ ପଦାର୍ଥ ରହିଛି ତାର ପରିବହନ ମଧ୍ୟ ସହଜ ହୋଇପାରିବ, ଯାହାଫଳରେ ସ୍ଥାନୀୟ ଲୋକମାନଙ୍କର ଯେଉଁ ଜୀବନ ଧାରଣର ମାନ ରହିଛି ସେମାନେ ବ୍ୟବସାୟ ବଢ଼ାଇ ପାରିବେ, ସେମାନେ ଚାକିରି ପାଇଁ ଦୂରସ୍ଥାନକୁ ସହଜରେ ଯାଇପାରିବେ, କିମ୍ବା ସେମାନଙ୍କ ଅଞ୍ଚଳକୁ ଯିବା ଆସିବା ସୁବିଧା ହେଲା ଫଳରେ ବିଭିନ୍ନ ଯେଉଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ରହିଛି ସେଗୁଡ଼ିକ ମଧ୍ୟ ବଢ଼ିବ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ଏକ୍ସପ୍ରେସ୍ ଓ୍ବେ ଯାହା ପାଇଁ ଏତେ ବଜେଟ୍ର ଅର୍ଥ ବରାଦ କରାଯାଇଛି, ଯଦି ଏ ଏକ୍ସପ୍ରେସ୍ ୱେଟି ସଫଳ ହୁଏ ତାହେଲେ ନିହାତି ଭାବରେ ଇଏ ଗୋଟେ ଓଡ଼ିଶାର ପାଖାପାଖି 9ରୁ 10ଟି ଜିଲ୍ଲାର ରୂପରେଖା ପୁରା ବଦଳ ଦେଇପାରିବ। ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ସଡ଼କ ବ୍ୟବସ୍ଥା ବା ଗମନାଗମନ ବ୍ୟବସ୍ଥା ଯଦି ସୁଦୃଢ଼ ହୋଇପାରିବ, ଇନଫ୍ରାଷ୍ଟ୍ରକ୍ଚର ଯଦି ସୁଦୃଢ଼ ହୋଇପାରିବ, ତାହେଲେ ଲୋକଙ୍କର ଜୀବନ ଧାରଣର ମାନ ଉନ୍ନତ ହୋଇପାରିବ। ଏବଂ ଯେମିତି ଆପଣ ଗତକାଲି ବଜେଟରେ ଦେଖିଛନ୍ତି, ପ୍ରଥମେ ଯେତେବେଳେ ମୋହନ ମାଝୀ ବଜେଟ୍ ପଢ଼ିବା ଆରମ୍ଭ କଲେ ସେତେବେଳେ ସେ ଗୋଟିଏ କଥା କହିଥିଲେ, ସେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ଫୋକସ୍ ଏରିଆ ହେଉଛି ଅନ୍ତ୍ୟୋଦୟକୁ ଲାଗୁ କରିବା। ଅନ୍ତ୍ୟୋଦୟ ଅର୍ଥ ସମାଜର ଅନ୍ତରେ ବା ଶେଷରେ ଥିବା ବ୍ୟକ୍ତିଟିର ଜୀବନ ଧାରଣ ମାନ କେମିତି ଉନ୍ନତ ହେବ, ସେଥିପାଇଁ ବଜେଟରେ ଫୋକସ୍ କରାଯାଇଛି। ଏବଂ ଇଏ ଯେଉଁ ସଡ଼କ ବା ଗମନାଗମନ ଯୋଗାଯୋଗ ଯେଉଁ ବ୍ୟବସ୍ଥା ରହିଲା, ଇଏ ଯଦି ମାଲକାନଗିରିର ମୋଟୁ, ଯେଉଁଟାକି ସବୁଠୁ ଦକ୍ଷିଣତମ ସ୍ଥାନ ବା ଉପାନ୍ତ ଅଞ୍ଚଳ, ଯେଉଁ ଅଞ୍ଚଳକୁ ଗମନାଗମନ ଏବେ ବି ସୁଧୁରି ନାହିଁ, ଏବଂ ଆପଣ ତିରିଙ୍ଗ ଅଞ୍ଚଳ ଭାବନ୍ତୁ, ମୟୂରଭଞ୍ଜର ପୁରା ଝାଡ଼ଖଣ୍ଡ ବର୍ଡ଼ରରେ ଥିବା ଅଞ୍ଚଳ, ୟା ଭିତର ଦେଇକରି ଆପଣ ରାୟଗଡ଼ା ଦେଇକରି, ଆପଣ କନ୍ଧମାଳ ଦେଇକରି ଯଦି ଯାଉଛନ୍ତି, ତାହେଲେ ନିହାତି ଭାବରେ ଏସବୁ ଅଞ୍ଚଳରେ ଯେଉଁ ଯେଉଁ ଏରିଆ ଗୁଡ଼ିକ ଅନୁନ୍ନତ ଅବସ୍ଥାରେ ଥିଲା ବା ବିଭିନ୍ନ ଯେଉଁ ସମ୍ପୃକ୍ତ ଅଞ୍ଚଳରେ ରହୁଥିବା ଲୋକମାନେ, ସେମାନେ ଦୂରକୁ ଯାଇପାରୁନଥିଲେ, କଟକ ଭୁବନେଶ୍ୱର ଚିକିତ୍ସା ପାଇଁ ଆସିପାରୁନଥିଲେ, ପାଠ ପଢ଼ିବା ପାଇଁ ସେମାନଙ୍କ ପିଲାମାନେ ଆସିପାରୁନଥିଲେ, ତେଣୁ ସେମାନଙ୍କ ଲାଗି ଏ ଗୋଟେ ବାଟ ଖୋଲିଯିବ। ଏବଂ ଏହା ଛଡ଼ା ଯଦି ଆମେ କହିବା ଗୋଟିଏ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ ଖଣିଜ ପଦାର୍ଥ ପରିବହନ ହେଉ କିମ୍ବା ଖାଦ୍ୟ ପଦାର୍ଥ ପରିବହନ ହେଉ, ଚାଷ ସାମଗ୍ରୀ, କୃଷି ଉତ୍ପାଦିତ ସାମଗ୍ରୀ ପରିବହନ ହେଉ କିମ୍ବା ଦୂରସ୍ଥାନକୁ ସ୍ୱାସ୍ଥ୍ୟଗତ କାରଣରୁ ଯିବା କାରଣ ହେଉ, ଇଏ ସବୁଗୁଡ଼ାକ ଯେତେବେଳେ ସୁବିଧା ହେଇଯିବ, ନିହାତି ଭାବରେ ସାମଗ୍ରିକ ଭାବରେ ଲୋକଙ୍କର ଉନ୍ନତି।